ସଂଘର୍ଷରୁ ସଫଳତା, ଝୁପୁଡ଼ି ଘରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଯାତ୍ରା। ଏତେ ସହଜ ନଥିଲା ଜୀବନ। ଦୁଇ ପୁଅଙ୍କୁ ହରାଇ ଭାଙ୍ଗି ପଡ଼ିଥିଲେ, ହେଲେ ହାରିଯାଇନଥିଲେ ରାଷ୍ଟ୍ରପତି। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ମଣିଷ ଜୀବନରେ ସୁଖ ଏବଂ ଦୁଃଖ ଦୁଇଟା ଯାକ ଥାଏ। ସମସ୍ତଙ୍କୁ ଦୁଃଖର ପାହାଡ଼ ଡେଇଁବାକୁ ପଡ଼େ ଆଉ ସୁଖର ବର୍ଷାରେ ଭିଜିବାକୁ ପଡ଼େ। କିନ୍ତୁ ବେଳେବେଳେ ଆମେ ଏଭଳି ବ୍ୟକ୍ତିତ୍ୱଙ୍କୁ ଭେଟୁ ଯାହାଙ୍କ ଜୀବନର ରାସ୍ତା ଖୁବ୍ କଣ୍ଟକିତ ହୋଇଥିବା ପରି ଲାଗେ, ଯାହାଙ୍କ ଉପରେ ଲଦି ହୋଇ ପଡ଼ିଥାଏ ଗୋଟାଏ ପରେ ଗୋଟାଏ ଦୁଃଖ। କିନ୍ତୁ ସବୁ ପରେ ବି ସେମାନେ ଜୀବନ ବଞ୍ଚିବା ଭୁଲନ୍ତିନି କି ଆଗକୁ ବଢ଼ିବା ଛାଡ଼ନ୍ତିନି। ଆଜି ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କର ଜନ୍ମଦିନ, ଯାହାଙ୍କୁ ଦୁଃଖର ପାହାଡ଼ ଚାପି ଦେଇଥିଲେ ବି ସେ ଚପି ନଥିଲେ କି ହାରି ନଥିଲେ। ଆଜି ସେଇ ମନୋବଳ ପାଇଁ ସେ ଦେଶର ସର୍ବୋଚ୍ଚ ପଦରେ ବସି ଦେଶ ଚଳାଉଛନ୍ତି। ଦ୍ରୌପଦୀ ମୁର୍ମୁ। ଏ ନାଁକୁ ନିଶ୍ଚିତ ଭାବରେ କୌଣସି ପରିଚୟର ଆବଶ୍ୟକତା ନାହିଁ। 1958 ମସିହା ଜୁନ୍ 20 ତାରିଖରେ ଏକ ଚାଷୀ ପରିବାରରେ ତାଙ୍କର ଜନ୍ମ। ମୟୂରଭଞ୍ଜର ଉପର ବେଡ଼ାରେ ସେ ଜନ୍ମଗ୍ରହଣ କରନ୍ତି ଏବଂ ଛୋଟବେଳୁ ସବୁ ଜିନିଷ ପାଇଁ ତାଙ୍କୁ ସଂଘର୍ଷ କରିବାକୁ ପଡ଼େ। ଖାଇବାଠାରୁ ଆରମ୍ଭ କରି ପଢ଼ିବା ପର୍ଯ୍ୟନ୍ତ ସଂଘର୍ଷ କରି ସେ ପହଞ୍ଚନ୍ତି ଭୁବନେଶ୍ୱରରେ। ଗାଁରେ ସ୍କୁଲ ପାଠପଢ଼ା ସାରି ସେ ଉଚ୍ଚଶିକ୍ଷା ପାଇଁ ଭୁବନେଶ୍ୱର ଚାଲି ଆସନ୍ତି। ଆଉ ଏହି ସମୟରେ ତାଙ୍କର ଦେଖା ହୁଏ ଶ୍ୟାମଚରଣ ମୁର୍ମୁଙ୍କ ସହିତ। ପ୍ରଥମେ ବନ୍ଧୁତା ହୁଏ, ପରେ ବନ୍ଧୁତା ପ୍ରେମରେ ବଦଳେ। ଶେଷରେ ସେ 1980 ମସିହାରେ ଶ୍ୟାମଚରଣଙ୍କୁ ବିବାହ କରି ସୁଖର ସଂସାର ଆରମ୍ଭ କରନ୍ତି। ଆଉ ଏହାପରେ ଜୀବନରେ ଆସେ ଗୋଟାଏ ପରେ ଗୋଟାଏ ସୁଖ। ଦୁଇ ଝିଅ ଦୁଇ ପୁଅଙ୍କ ମା ହେବାର ସୌଭାଗ୍ୟ ତାଙ୍କୁ ମିଳେ। ହେଲେ 1984ରେ ସେ ତାଙ୍କ ବଡ଼ ଝିଅଙ୍କୁ ହରାନ୍ତି। କିନ୍ତୁ ଆଗକୁ ବଢ଼ିବା ପାଇଁ ସେ ନିଜ ସନ୍ତାନକୁ ହରାଇବାର ଦୁଃଖ ଭୁଲି 1994ରେ ଆରମ୍ଭ କରନ୍ତି ନିଜ ଶିକ୍ଷକ ଜୀବନ। ରାଇରଙ୍ଗପୁରରେ ତାଙ୍କର ପୋଷ୍ଟିଂ ହୁଏ ଏବଂ ପରିବାରକୁ ନେଇ ହସଖୁସିରେ ବଞ୍ଚନ୍ତି ଦ୍ରୌପଦୀ ମୁର୍ମୁ। କିନ୍ତୁ 1997ରେ ସେ ଶିକ୍ଷକତା ଛାଡ଼ି ରାଜନୀତିରେ ପାଦ ଦିଅନ୍ତି ଆଉ ଆରମ୍ଭ କରନ୍ତି ରାଜନୈତିକ ଜୀବନ। ରାଜନୀତିରେ ତାଙ୍କୁ ଗୋଟାଏ ପରେ ଗୋଟିଏ ସଫଳତା ମିଳେ। ସେ କାଉନସିଲରରୁ ପାଲଟି ଯାଆନ୍ତି ବିଧାୟିକା। ଓଡ଼ିଶାରେ ସେତେବେଳେ ବିଜେପି ବିଜେଡିର ମେଣ୍ଟ ସରକାର ଥାଏ। ତାଙ୍କର ଗୁରୁତ୍ୱ ଦିନକୁ ଦିନ ବଢ଼ିବାର ଲାଗେ। ହେଲେ ଏହି ସମୟରେ ଅଦିନିଆ ମେଘ ପରି ଘୋଟେଇ ଆସେ ଦୁଃଖର ବାଦଲ ଆଉ ଛାରଖାର କରିଦିଏ ତାଙ୍କ ସୁଖର ସଂସାରକୁ। 2009ରୁ 2014 ମଧ୍ୟରେ ସେ ନିଜ ଦୁଇ ପୁଅ, ସ୍ୱାମୀ, ନିଜ ଭାଇ ଏବଂ ମା'ଙ୍କୁ ହରାନ୍ତି। ଏହି 7 ବର୍ଷ ତାଙ୍କୁ ଭାଙ୍ଗିବା ପାଇଁ ସବୁ ପ୍ରକାର ଉଦ୍ୟମ କରେ। ହେଲେ ଆଧ୍ୟାତ୍ମିକତାର ମାର୍ଗ ତାଙ୍କୁ ସେତେବେଳକୁ ଦୃଢ଼ କରିସାରିଥାଏ। କୁହାଯାଏ ବଡ଼ ପୁଅକୁ ହରାଇବା ପରଠାରୁ ହିଁ ସେ ଆଧ୍ୟାତ୍ମିକତାର ରାସ୍ତାରେ ଚାଲିବା ଆରମ୍ଭ କରିଦିଅନ୍ତି। ନିଜ ସନ୍ତାନକୁ ହରାଇବାର ଦୁଃଖକୁ ଭୁଲିବା ପାଇଁ ଧ୍ୟାନ କରିବା ଆରମ୍ଭ କରନ୍ତି, ଯାହା ତାଙ୍କୁ ପରେ ସ୍ୱାମୀ, ସାନ ପୁଅ, ଭାଇ ଏବଂ ମାଙ୍କ ବିୟୋଗର ଦୁଃଖକୁ ସହିବାର ଶକ୍ତି ଦିଏ। ସେ ଭାଙ୍ଗି ପଡ଼ିଥିଲେ ସତ, ହେଲେ ହାରିନଥିଲେ। 2014ରେ ସ୍ୱାମୀଙ୍କୁ ହରାଇବା ପରେ ଆଗକୁ କେମିତି ଜୀବନ ବଞ୍ଚିବେ ସେ ଚିନ୍ତା ତାଙ୍କୁ ଘାରିଥିଲା। ଆଉ 2015ରେ ତାଙ୍କୁ ମିଳିଥିଲା ରାଜ୍ୟପାଳ ହେବାର ସୁଯୋଗ। ଏହାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। 2015ରେ ଝାଡ଼ଖଣ୍ଡର ରାଜ୍ୟପାଳ ହେବା ସହିତ 2022ରେ ସେ ବନିଥିଲେ ଭାରତର ରାଷ୍ଟ୍ରପତି। ଏହି ନୂଆ ଦାୟିତ୍ୱ ମିଳିବା ପରେ ତାଙ୍କର ଲୋକପ୍ରିୟତା ଶିଖରରେ ପହଞ୍ଚିଛି। ଏବେ ଝିଅ ଇତିଶ୍ରୀ ମୁର୍ମୁ, ଜ୍ୱାଇଁ ଏବଂ ନାତୁଣୀଙ୍କୁ ନେଇ ତାଙ୍କ ପରିବାର। ଆଜି ମହାନ ବ୍ୟକ୍ତିତ୍ୱଙ୍କୁ ଜନ୍ମଦିନରେ ସମ୍ବାଦ ଡିଜିଟାଲ ପକ୍ଷରୁ ବହୁତ ବହୁତ ଶୁଭେଚ୍ଛା। ତାଙ୍କ ଜୀବନର ଏହି କାହାଣୀ କେବଳ ଅନେକଙ୍କୁ ଅନୁପ୍ରାଣିତ କରିବନି, ବରଂ ଜୀବନ ବଞ୍ଚାଇବା ମଧ୍ୟ ଶିଖାଇବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।